କଥା ଥରେ ଶୁଣ।
ଛାଡ଼ି ଦିଅ ମତେ।
ଯାଜ୍ଞସେନୀ।
କାହିଁକି ଆଉ ବଞ୍ଚିବି? କାହା ପାଇଁ ବଞ୍ଚିବି?
ଯାଜ୍ଞସେନୀ।
ନିଜର ବୋଲି ଯିଏ ଥିଲେ, ସେମାନେ ମତେ ନିଷ୍ଠୁର ହାତରେ ପର କରିଦେଲେ ଠାକୁର।
ଯାଜ୍ଞସେନୀ। ଯାଜ୍ଞସେନୀ।
ସେମାନେ ମତେ ପର କରିଦେଲେ।
ନା ନା ଯାଜ୍ଞସେନୀ ନା, ଆରେ ସମସ୍ତେ ତୁମକୁ ପର କରିଦେଲେ ମଧ୍ୟ ମୁଁ ପରା ତୁମ ନିଜର। ହଁ ଯାଜ୍ଞସେନୀ, ମୁଁ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ।
କଣ କହିଲ ତୁମେ? କଣ କହିଲ ମତେ?
ଯାଜ୍ଞସେନୀ।
ଯଦି ତୁମେ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ, ତାହେଲେ କି ଦୋଷେ ସହିଲି ମୁଁ ଏଡ଼େ ନିର୍ଯାତନା ଠାକୁରେ?
ଯାଜ୍ଞସେନୀ, ଯାଜ୍ଞସେନୀ, ତୁମେ
କାହିଁକି ସହିଲି ଏଡ଼େ ନିର୍ଯାତନା?
ଯାଜ୍ଞସେନୀ।
ହେ ଗିରିଧାରୀ, କାହିଁକି ରହିବି ପ୍ରାଣ ଧରି? କାହିଁକି ରହିବି ପ୍ରାଣ ଧରି? ପାଣ୍ଡବ କୁଳର କୁଳବଧୂ ହୋଇ ସରି ଯାଇଛି ମୋ ସବୁ ଶିରୀ ହେ।
ଆଉ ମନ ଦୁଃଖ କର ନାହିଁ ଯାଜ୍ଞସେନୀ। ସେଥିପାଇଁ ମୁଁ ସୃଷ୍ଟି କରିଛି କୌରବ ମାନଙ୍କର ରକ୍ତର ନଦୀ, ଆଉ ତୁମ ନେତ୍ର ଲୋତକ ପୋଛି ଦେବା ପାଇଁ। ହଁ ଯାଜ୍ଞସେନୀ, ତୁମ ନେତ୍ର ଲୋତକ ପୋଛି ଦେବା ପାଇଁ ମୁଁ ପାପୀ ଦୁଃଶାସନକୁ ଦେବି ଚରମ ଶାସ୍ତି ଯାଜ୍ଞସେନୀ, ଚରମ ଶାସ୍ତି।
ଦୀପଟା ଜଳି ସାରିବା ପରେ ତୁମେ ତୈଳ ଢାଳି ଶୀତଳ କରିବାକୁ ଚାହୁଁଛ କେଶବ?
ଯାଜ୍ଞସେନୀ।
ଥାଉ ସେ ଶୋକ ବାକ୍ୟ।
ଯାଜ୍ଞସେନୀ।
ସେ ଶୋକ ବାକ୍ୟରେ ତୁମେ ମତେ ଭୁଲାଇ ପାରିବ ନାହିଁ ଠାକୁରେ।
ଯାଜ୍ଞସେନୀ।
ଆଜିଠାରୁ ଶପଥ କରି କହୁଛି, ସେ ପାପୀ ଦୁର୍ଯ୍ୟୋଧନ ଆଉ ଦୁଃଶାସନ ରକ୍ତରେ ୟା ଦ୍ରୋପଦୀ ଦିନେ ଲେଖିବ ମହାଭାରତ ଠାକୁରେ।
ଯାଜ୍ଞସେନୀ। ଯାଜ୍ଞସେନୀ। ଯାଜ୍ଞସେନୀ।
ୟା ଦ୍ରୋପଦୀ ଦିନେ ଲେଖିବ ମହାଭାରତ।
ମାତା ପାଞ୍ଚାଳୀ ନୁହେଁ ସେ କୁନ୍ତି, ଗୋଟିଏ ଜୀବନ ପାଞ୍ଚଟି ପତି। ମାତା ପାଞ୍ଚାଳୀ ନୁହେଁ ସେ କୁନ୍ତି, ଗୋଟିଏ ଜୀବନ ପାଞ୍ଚଟି ପତି। ଗୋଟିଏ ମନରେ ଗୋଟିଏ ପ୍ରାଣରେ ବିଧାତା ଲେଖିଲା ଏମିତି ଗଳ୍ପରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ଏଇଟି ସତ।
ନା ନା ଯାଜ୍ଞସେନୀ ନା, ତୁମେ ମୋତେ ଅଭିମାନ କରି ଛାଡ଼ି ଚାଲିଗଲେ ସୁଦ୍ଧା ମୁଁ ତୁମକୁ କେବେ ଛାଡ଼ିବିନି ଯାଜ୍ଞସେନୀ, ମୁଁ ତୁମକୁ କେବେ ଛାଡ଼ି ପାରିବି ନାହିଁ। ବୃକ୍ଷର ଛାଇଟା, ବୃକ୍ଷର ଛାଇଟା ବୃକ୍ଷକୁ ଛାଡ଼ି ଯେତେ ଦୂର ଗଲେ ମଧ୍ୟ ବୃକ୍ଷ ଯେପରି ତା ଛାଇକୁ ଛାଡ଼ି ରହିପାରେ ନାହିଁ, ଠିକ୍ ସେହିପରି ତୁମକୁ ଛାଡ଼ି ମୁଁ ରହିପାରିବି ଯାଜ୍ଞସେନୀ, ତୁମକୁ ଛାଡ଼ି ମୁଁ ରହିପାରିବି ନାହିଁ।